କଟକର ଦୁର୍ଗା ପୂଜାର ଆଜି ଅଷ୍ଟମୀର ଦିନ ସମସ୍ତ କଟକବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଆମ ତରଫରୁ ଯେଉଁ ଆରେଞ୍ଜମେଣ୍ଟସ୍ କରାହେଇଥିଲା, ସେଟାର ଆମେ ଭଲରେ ଫଲୋଅପ୍ ନେଉଛୁ। ଲୋକମାନେ ବି ଭଲରେ କୋଅପରେଟ୍ କରୁଛନ୍ତି। ଆମର ଚଣ୍ଡୀ ମନ୍ଦିରର ବି ଯେଉଁ ପାର୍କିଂ ପ୍ଲେସେସ୍ ଥିଲା, ସେଇଠିର ଫାଙ୍କା ରଖିବାରେ ବି ବହୁତ କୋଅପରେସନ୍ କରାଉଛନ୍ତି। ଆମ ତରଫରୁ ତ ସବୁ ଟ୍ରାଫିକ୍ର, ମନ୍ଦିରର ସୁରକ୍ଷା, ମନ୍ଦିର ପାଖର କ୍ରାଉଡ଼ କଣ୍ଟ୍ରୋଲ, ଆଜି ଯେହେତୁ ଅଷ୍ଟମୀ ଦିନରେ ସୁବେରରୁ ଗହଳି ଥିଲା ଲୋକମାନଙ୍କର, ତାପରେ ସ୍ପେଶାଲି ଲେଡ଼ିଜ୍ ମାନଙ୍କର ଯେଉଁ ପୂଜାରେ ଆସୁଥିଲେ, ତ ତାଙ୍କର ବି ଯେଉଁ ପର୍ସନାଲ ଯେଉଁ କିଛି ଭ୍ୟାଲୁଏବଲ୍ସ, ତାଙ୍କର ସିକ୍ୟୁରିଟି, ତା ପାଇଁ ଆମର ପ୍ଲେନ୍ କ୍ଲୋଥରେ ଷ୍ଟାଫ୍ ଡିପ୍ଲଏଡ୍ ହେଇଥିଲା। ଲେଡ଼ିଜ୍ ଟିମ୍ ବି ଗୋଟେ ସ୍ପେଶାଲ ତାପରେ ଥିଲା ଅଛି। ଆମ ତରଫରୁ ଯେତେ ଏବେ ଯାଏ ଆମେ ପ୍ଲାନ୍ କରିଥିଲୁ, ସେ ଅନୁସାରେ ଚାଲିଛି।
ସାର୍, ଟ୍ରାଫିକ୍ ଯୋଉଟା କଟକଣା ଥିଲା ୱାନ୍ ୱେ ଏବଂ ଯୋଉ ଯୋଉ ଜାଗା ଗୁଡ଼ା ଡାଇଭରସନ ଥିଲା, କ'ଣ ଦେଖୁଛନ୍ତି ବର୍ତ୍ତମାନ ଭିଡ଼ ରାତିରେ ଆଜିଠୁ ବଢିବ?
ଆମର ଯୋଉ ଅଛି, ଆମେ କଟକଣା ମୋଷ୍ଟଲି ଯୋଉ ଭିଡ଼ ଟାଇମ୍ ରହୁଛି, 4ଟାରୁ ରାତି 1 ଯାଏ, ସେ କଟକଣା ଆମେ ଜାରି କରିଥିଲୁ। ତା ପାଇଁ ଆମର ଆରାଉଣ୍ଡ 10 ପ୍ଲାଟୁନ୍ ଫୋର୍ସ ଆଉ ଟ୍ରାଫିକ୍ କନଷ୍ଟେବଲ୍ସ ଆଉ ଇଏ ଲାଗିଛନ୍ତି। ତ ସେଟା ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଲୋକମାନେ ବି ଭଲରେ ସାହାଯ୍ୟ କରୁଛନ୍ତି। ଆଉ ଥରେ ଅନୁରୋଧ ରହିବେ କି ଆପଣମାନେ ଅଗର ଆପଣଙ୍କ ଗାଡ଼ି ଯେଉଁ ନିର୍ଦ୍ଦିଷ୍ଟ ଆମେ ପାର୍କିଂ ପାଇଁ ଜାଗା କରିଛୁ, ସେଠି ଲଗାଇବେ, ତ ଅନ୍ୟମାନଙ୍କୁ ବି ଅସୁବିଧା ହେବ ନାହିଁ। ଆମକୁ ବି ଆମର ଏନଫୋର୍ସମେଣ୍ଟ ଟିମ୍ ବି ଅଛି ଫିଲ୍ଡରେ। କୋଉଠି ଅଗର ଏମିତି ଇଲିଗାଲ ପାର୍କିଂ କୋଉଠି ଦେଖାଗଲା, ତ ଆମେ ତାଙ୍କୁ ଫାଇନ୍ କରାଉଛୁ।
ସାର୍, ରାତି ସମୟରେ ବିଶେଷ କରି ଟିକେ ବେଶୀ ଗୁରୁତ୍ୱ ଦିଆଯାଏ, କାରଣ ବହୁତ ଲୋକ ଆସିବେ ତ ବହୁତ ଅସାମାଜିକ।
ଆପଣ ଦେଖିଥିବେ, ଇଭିନିଂ ଟାଇମ୍ର ଆମର 4ଟାରୁ 1 ଯାଏ ତ ଫୁଲ୍ ଫ୍ଲେଜ୍ଡ ଡିପ୍ଲୟମେଣ୍ଟ ରହୁଛି। ତା ଛଡ଼ା ଟାଉନ୍ ଏରିଆରେ ରାତିରେ ଆମର ଆର୍ମଡ CAPF ଯେଉଁ ଅଛନ୍ତି, ଆମର ଥାନାର ମିଶିକେ ଏକ ଫୁଟ୍ ପାଟ୍ରୋଲିଂ ବି ଚାଲିଛି। ଏରିଆ ଆଇଡେଣ୍ଟିଫାଇ କରିକେ ଆରାଉଣ୍ଡ 6ଟା ପ୍ଲାଟୁନ୍ ଯେଉଁ ଅଛନ୍ତି ଆମର, ସେମାନେ ଆର୍ମ ପାଟ୍ରୋଲିଂ ପାଇଁ ବି ଲଗା ହେଇଛନ୍ତି। 10ଟା ନାକା ବି ରାତି ସାରା ଚାଲୁଛନ୍ତି।
ଲୋକଙ୍କୁ କ'ଣ ନିବେଦନ କରିବେ?
ଲୋକଙ୍କ ନିବେଦନ ଏମିତି ରହିବ କି ନିଜ ଆପଣ ଆମର ଯେଉଁ ଡିପ୍ଲୟମେଣ୍ଟ ଆରେଞ୍ଜମେଣ୍ଟ ଅଛି, ତାକୁ ସାହାଯ୍ୟ କୋଅପରେଟ୍ କରନ୍ତୁ। ଆମର ଯେଉଁ ଟ୍ରାଫିକ୍ର ଆଡ଼ଭାଇଜରୀ ଅଛି, ତାକୁ ଫଲୋ କରନ୍ତୁ। ଆପଣଙ୍କ ଗାଡ଼ି, ଆପଣଙ୍କର ଭ୍ୟାଲୁଏବଲ୍ସ ଅଗର ଏମିତି ଭଲ ଜାଗାରେ ଅଗର ପାର୍କିଂ ପ୍ଲେସ୍ରେ ରଖିବେ, ତାର ସୁରକ୍ଷା ଆଉ ତା ପାଇଁ ଆମେ ବି ଦାୟିତ୍ୱ ରହିବ। ତା ସହିତ ଲୋକମାନଙ୍କୁ ବି ସଜାଗ ରହିକି ଅଗର କଲେ ତ ସମସ୍ତଙ୍କ ପାଇଁ ପୂଜା ଶାନ୍ତିପୂର୍ଣ୍ଣ ଭାବରେ
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କ'ଣ କେମିତି
ଆମ ତରଫରେ ଆରେଞ୍ଜମେଣ୍ଟ କରାଯାଉଛି। ଡିଟେଲ ଆରେଞ୍ଜମେଣ୍ଟ ରହିବ। ଯେମିତି ଆମର ଟୁର୍ ପ୍ରୋଗ୍ରାମ ଆସିବ, ସେ ଅନୁସାରେ କରାଯିବ।
କେତେଟା ମେଢ଼ ବୁଲିବେ ସାର୍?
ଡିଟେଲ ଏବେ ଯାଏ ଆପ୍ରୁଭାଲ ହେଇକି ପ୍ରୋଗ୍ରାମ ଆସିଲା ପରେ ଆମେ ତା ବିଷୟରେ କହିବୁ।
ଅନେକ ମେଢ଼ ସାଇନେଜ ରଖୁନାହାନ୍ତି, ମାନେ ଯେଉଁମାନେ 65 ଡେସିବେଲର ସାଇନେଜ।
ଆମେ ସମସ୍ତଙ୍କୁ ସଜାଗ କରିଛୁ। ଆମ ଆଡ଼ୁ ବି ଲଗା ହେଇଛି। CCTV ଲଗାଇବା ପାଇଁ ଅନୁରୋଧ ହେଇଥିଲା। ପ୍ରାୟ ଏଥରେ ସମସ୍ତଙ୍କର CCTV system ଅଛି। ଆମର ବି ଆର୍ମ ଗାର୍ଡ ଦିଆ ହେଇଛି। ଆମେ ଇନଫୋର୍ସ କରିବୁ। ତା ପାଇଁ ଆମର SPCB ଆଉ ପୁଲିସର ବି ଜଏଣ୍ଟ ଟିମ୍ ରହିବ। ତାର ଇନଫୋର୍ସମେଣ୍ଟ ଚାଲିଛି। ଧନ୍ୟବାଦ।
ଡିସିପିଙ୍କୁ ଆଲୋଚନା କ'ଣ, ଶାନ୍ତି ଶୃଙ୍ଖଳା ଯେଉଁଟା ଆମର ମିଟିଂ ହେଇଥିଲା, ଡିସିପିଙ୍କ ମିଟିଂ ବା ଆମର ଶାନ୍ତି କମିଟି ମିଟିଂ, ଯାହା ନିୟମ ସେଇ ନିୟମ ଅନୁସାରେ ଆମର ପୂଜା ପର୍ବ ଯେମିତି ହେବା କଥା ହେବ। ମେଲୋଡ଼ିଟା ଏଇଠି ହେଇପାରିଲାନି, ଯେହେତୁ ଆମର ବାହାର ପାର୍ଟି ଆସିଛନ୍ତି, ଓଡ଼ିଶାର 2ଟା ପାର୍ଟି ଆଉ ବମ୍ବେର 2ଟା ପାର୍ଟି। ସେ ନେଇକିନା ଆମର ଏଠି ଗ୍ୟାଦରିଂ ହେବ, ଜାମ୍ ହେବ, ଯେଉଁଟାକି ଟ୍ରାଫିକ୍ ସମସ୍ୟା ହେବ। ସେ ଆମେ ସେ ପୁରୀ ବସଷ୍ଟାଣ୍ଡରେ କରୁଛୁ। କିନ୍ତୁ ଶାନ୍ତି ଶୃଙ୍ଖଳାରେ ଆମର ସବୁ ଚାଲିବ, ଯେମିତି ହେବା କଥା ହେବ। ଆଉ କ'ଣ ନିଆରା ଢଙ୍ଗରେ ଆମର ଏଠି କିଛି ସଜାସଜି ଆମେ କରିପାରିଲୁ, ଯେହେତୁ ଆମର ଅଧିକାରୀ ଚାଲି ଯାଇଛନ୍ତି। ଆକ୍ଚୁଆଲି ଆମର ଯେ ପୂଜାଟା ଟୋଟାଲି ଖାଲି ପୂଜା କରି ପ୍ରଶାସନ ଯାଇଥାନ୍ତୁ। ପୁଣି କିଛି ପିଲା କହିଲେ ନାଇଁ, କିଛିଟା କରିବା, ଯେଉଁଟାକି ମେଲୋଡ଼ିଟା ଆମର କରାଗଲା। ଟୋଟାଲ ନ କରିଥିଲେ ବାଦାମବାଡ଼ି ଯେହେତୁ କଟକର ଦୁଆର ମୁହଁ, ଟିକେ ଅସୁବିଧା ହେଇଥାନ୍ତା ବା ପବ୍ଲିକଙ୍କର ଟିକେ ଅସନ୍ତୋଷ ବଢ଼ିଥାନ୍ତା। ଏବେ ବି ଅସନ୍ତୋଷ ଅଛି, ଯେହେତୁ ଆମେ କିଛି ଗେଟ୍ କରିପାରିଲୁ। ଗେଟ୍ କରିବା ପାଇଁ ଆମ ପାଖରେ ବି ସମୟ ନଥିଲା, ଯେଉଁଟାକି ଆମର ହାଇକୋର୍ଟ 15 ଦିନ ପୂର୍ବରୁ ଆମକୁ ସମୟ ଦେଲେ, ଯେଉଁଟାକି ଦଶହରା 15 ଦିନ ଅଛି। ଆମର ଆକ୍ଚୁଆଲି ଗଣେଶ ପୂଜା ଦିନ ଶୁଭ ଦିଆ ହୁଏ, ତାପରେ ଆମର ଗେଟ୍ କାମ ଆରମ୍ଭ ହୁଏ। ଯେହେତୁ ଆମ ପାଖରେ ସମୟ ନଥିଲା, ଆମେ ଏଇଟା ଗେଟ୍ କରିପାରିଲୁ ନାହିଁ।
ଆପଣ କଟକଣାକୁ କେତେ ମାନିଛନ୍ତି?
ଟୋଟାଲି କଟକଣା ମାନିକିନି ଆମେ ଚାଲିବୁ। କଟକଣା ଯାହା ନିୟମ କରିଛନ୍ତି ପ୍ରଶାସନ, ସେଇ ପ୍ରଶାସନ ନିୟମରେ ଆମେ ଚାଲିବୁ।